ଏସ୍ସିବିରେ ଦୁଇ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲା, ବିଦା ହେବେ ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ତିନି ଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଚାକିରିରୁ ବହିଷ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। ମେଡିକାଲ କଲେଜରୁ ବହିଷ୍କାର କରିବାକୁ ଡିଏମ୍ଇଟିଙ୍କ ନିର୍ଦ୍ଦେଶ। ବାଂଲାଦେଶକୁ ଡବଲ ବିପଦ। ରାଜନୈତିକ ଅସ୍ଥିରତା ଭିତରେ ବନ୍ୟାର ତାଣ୍ଡବ। ଏଯାଏଁ 2 ମୃତ, 30 ଲକ୍ଷ ଲୋକ ପ୍ରଭାବିତ। 5ଟି ପ୍ରମୁଖ ସହର ପ୍ରଭାବିତ। 5ଟି ପ୍ରମୁଖ ନଦୀର ବନ୍ୟା ପାଣି ବିପଦ ସଂକେତ ଉପରେ। 20 ବର୍ଷ ଭିତରେ ସବୁଠୁ ବଡ଼ ବନ୍ୟା। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସ୍ଥାନାନ୍ତର ହେବ ଆଲମିରା ଓ ସିନ୍ଧୁକ। ଏସ୍ଓପି ଅନୁସାରେ ପ୍ରକ୍ରିୟାରେ ସାମିଲ ହେବେ 29 ଜଣ। ଆଗକୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେପଟେ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ, ହେଲେ ମିଳିବ ମହାପ୍ରସାଦ। ଟ୍ରେନ୍ ଯୋଗେ ପୋଲାଣ୍ଡରୁ ୟୁକ୍ରେନ୍ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲାଣ୍ଡରୁ ରୁଷିଆ, ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶକୁ ମୋଦିଙ୍କ ସ୍ୱତନ୍ତ୍ର ବାର୍ତ୍ତା। କହିଲେ, ଯୁଦ୍ଧ କ୍ଷେତ୍ରରେ ହୋଇପାରିବନି କୌଣସି ବିବାଦର ସମାଧାନ। ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ଆଲର୍ଟ। ହାଲୁକାରୁ ମଧ୍ୟମ ଧରଣର ସହିତ କିଛି ଜାଗାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ହେବା ସହିତ ଘଡ଼ଘଡ଼ି ଓ ବିଜୁଳି ସତର୍କତା।
ହେଡଲାଇନ୍ସର ପ୍ରାୟୋଜକ।